ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। କିଏ ଏ କ୍ଷୀରିକୁ ଗଇଁଠା ଗୁଡ଼ି କହୁଛି ତ ଆଉ କିଏ ପୁଷ୍କେଣ୍ଡୁଳି, କିଏ କିଏ ଏଇ କ୍ଷୀରିକୁ ବଉଳ କ୍ଷୀରି ମଧ୍ୟ କୁହନ୍ତି। ଚାଲନ୍ତୁ ଆଜି ଜାଣିବା ଏହିଭଳି କ୍ଷୀରିର ପ୍ରସ୍ତୁତି ପ୍ରଣାଳୀ। ଏହି କ୍ଷୀରି ପ୍ରସ୍ତୁତି ପାଇଁ ଗୋଟେ ନଡ଼ିଆ, କ୍ଷୀର, ଚିନି, କାଜୁ, ବାସମତୀ ଚାଉଳରୁ ପ୍ରସ୍ତୁତ ଚୁନା ଦରକାର। ଚାଲନ୍ତୁ ଏବେ ଦେଖିବା କେମିତି ପ୍ରସ୍ତୁତ ହେଉଛି ପୁଷ୍କେଣ୍ଡୁଳି କ୍ଷୀରି ବା ବଉଳ କ୍ଷୀରି। ପ୍ରଥମେ କଞ୍ଚା କାଜୁକୁ ବ୍ରାଉନ୍ କରି ଭାଜିବା। ଏକ ଛୋଟ ତାଟିଆରେ ଚାଉଳ ଚୁନା ନେଇ ତାକୁ ଖଳି ପ୍ରସ୍ତୁତ କରିବା। ଖଳି ପ୍ରସ୍ତୁତ ହେଲା ପରେ ସେଇ ଖଳିକୁ ଛୋଟ ଛୋଟ ଗୋଲ ଆକାରରେ ଗଢ଼ିବା, ଯେଉଁଟାକୁ କୁହାଯାଏ କ୍ଷୀରିର ଗେଣ୍ଡୁଳି। ତାକୁ ଭଲ ଭାବରେ ଘିଅରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପରେ ଗ୍ୟାସରେ ହାଣ୍ଡି ବସେଇ ପାଣି ଗରମ କରିବା। ପାଣି ଫୁଟିଗଲା ପରେ ସ୍ୱାଦ ଅନୁସାରେ ଲୁଣ ଏବଂ ନଡ଼ିଆ କୋରା ଦେଇ କିଛି ସମୟ ଫୁଟେଇବା। ତା ଭିତରେ ଆମେ ପ୍ରସ୍ତୁତ କରିବା କ୍ଷୀରି ପାଇଁ ଆଣ। ପାଣି ଫୁଟିଗଲା ପରେ ସେଥିରେ ତେଜପତ୍ର, ଅନ୍ନପୂର୍ଣ୍ଣା ପତ୍ର ପକାଇବା ଏବଂ ଗୋଳେଇ ନେବା। ପାଣି ଟିକେ ଫୁଟିଲା ପରେ ସେଥିରେ ପୂର୍ବରୁ ପ୍ରସ୍ତୁତ ଆଣକୁ ମିଶାଇ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ପରେ ସେଥିରେ ଚିନି ଆଡ଼୍ କରିବା। ଚିନି କ୍ଷୀରିରେ ଭଲ ଭାବରେ ମିଶିଗଲା ପରେ ଭଜା ଯାଇଥିବା ଗେଣ୍ଡୁଳିକୁ କ୍ଷୀରି ଦେହରେ ମିଶାଇବା। ଟିକେ ଫୁଟିଗଲା ପରେ ସେଥିରେ କ୍ଷୀର, ଭଜା କାଜୁ, 1 ଚାମଚ ଘିଅ ଏବଂ ଗୁଜୁରାତି ଗୁଣ୍ଡ ପକାଇ ଗ୍ୟାସ୍ ବନ୍ଦ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଗେଣ୍ଡୁଳି କ୍ଷୀରି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଏହା ଖାଇବାକୁ ଭାରି ମଜା ଲାଗେ। ଏହାକୁ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିବେ ଏବଂ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଯେ ମୁଁ ପ୍ରସ୍ତୁତ କରିଥିବା ଗେଣ୍ଡୁଳି କ୍ଷୀରି ଆପଣମାନଙ୍କୁ କେମିତି ଲାଗିଲା। ଟିଲ୍ ଦେନ୍, ବାଏ ବାଏ, ଦେଖା ହେବ ମୋର ନ୍ୟୁ ଭିଡ଼ିଓରେ।